ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ MDM କାର୍ଯ୍ୟକ୍ରମ ଯେଉଁ ଚାଲିଛି ବା ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ତ ୟା ସମ୍ପର୍କିତ ରିସେଣ୍ଟ 21 ମେ 2022ରେ ଯେଉଁ ସବୁ ଗାଇଡ଼ଲାଇନ୍ ମାନେ ଇସ୍ୟୁ କରାଯାଇଛି, ସେ ସମ୍ପର୍କରେ ଆମେ ଏଥିରେ ଡିଟେଲ୍ ଡିସ୍କସନ୍ କରିବା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ମହୋଦୟ ସ୍କୁଲ ପରିଦର୍ଶନରେ ଆସନ୍ତି ତ ତାଙ୍କର ପ୍ରଥମେ ଦରକାର ଟିଚର ଆଟେଣ୍ଡାନ୍ସ ଆଉ MDM register. ପିଲାମାନଙ୍କର ଖାତା, ପିଲାମାନଙ୍କର ଇଭାଲୁଏସନ୍ ସିଟ୍ ମାଗନ୍ତି କି ନାହିଁ ତାହା ସେ ପର କଥା, କିନ୍ତୁ ପ୍ରାୟତଃ ସମସ୍ତଙ୍କୁ MDM register ଯେଉଁ ଅଛି ତାହା ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଉପରୁ ନିହାତି ନିର୍ଦ୍ଦେଶ ଥାଏ। ଏବଂ ଏ ସମସ୍ତ ଜିନିଷ ସ୍କୁଲରେ ଯଦି MDM ଠିକ୍ଠାକ୍ ଚାଲିଛି ତ ଆପଣ 80% ସୁରକ୍ଷିତ ନିଜକୁ ଫିଲ୍ କରନ୍ତି। ଏହା ଯାହା ପ୍ରତୀୟମାନ ହୁଏ ଆଜିକାଲି ସ୍କୁଲରୁ। ଆପଣଙ୍କ ବିଦ୍ୟାଳୟରେ MDM କାର୍ଯ୍ୟକ୍ରମ SHG group ଦ୍ୱାରା ହେଉଥାଉ ବା ଶିକ୍ଷକମାନେ ବୁଝାବୁଝି କରୁଥାନ୍ତୁ, ଆପଣ ଆସିଷ୍ଟାଣ୍ଟ ଟିଚର ବା HM ହେଇଥାନ୍ତୁ, ଆପଣ ସମସ୍ତଙ୍କ ପାଇଁ ଏହା ନିହାତି ଆବଶ୍ୟକ। ତେଣୁ ଡିସ୍କସନ୍ ହେଉଥିବା ସମସ୍ତ ପଏଣ୍ଟକୁ ଟିକେ ଗୁରୁତ୍ୱ ଦେଇ ଶୁଣିବେ ବୋଲି ଆଶା, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ସ୍କୁଲରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାରୁ ହୁଏତ ବଞ୍ଚିପାରନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏଥିରେ। ତ ଯେଉଁଥିରେ କି ଲେଖାଯାଇଛି ଇମ୍ପୋର୍ଟାଣ୍ଟ କଥା, ଏଥିରେ 34ଟି ପଏଣ୍ଟ ବିଷୟରେ ଡିସ୍କସନ୍ କରାଯାଇଛି ଏବଂ ସମସ୍ତ ପଏଣ୍ଟ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱ ରଖେ। ଯେଉଁ କଥାରେ କୁହାଯାଇଛି, ପ୍ରଥମ କଥା ଯେ ପାଚିକା କିପରି ମନୋନୟନ କରିବେ, ତ ସେ ସମ୍ପର୍କରେ ଏଠାରେ ଲେଖାଯାଇଛି। ତ ତାପରେ ଯାହା ବି କିଛି ଇମ୍ପୋର୍ଟାନ୍ସ ରହିଛି, ଯେଉଁଥିରେ ଯେଉଁ କଥା ଯେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ପାଚିକାମାନେ ନିଜର ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ କାର୍ଯ୍ୟ କରିବେ। ସର୍ତ୍ତରୁ ବିଚ୍ୟୁତ ହେଲେ ସେମାନଙ୍କ ବିରୁଦ୍ଧରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ କାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେଣୁ ଟିକେ ଦେଖି ଚାହିଁ ଚଳିବେ। 4 ନମ୍ବର ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଯୋଜନା ବିଷୟରେ ସବିଶେଷ ତଥ୍ୟ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇବେ ଏବଂ ମଞ୍ଜୁର କରାଇବେ। ପ୍ରଥମ କଥା, SMC ସହିତ ଏ ସମସ୍ତ ବିଷୟରେ ଡିସ୍କସନ୍ କରିବେ, ଯାହା ବି କିଛି କରିବେ ତାଙ୍କ ପରମିସନ୍ ନେଇ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବା ରୋଷେଇଶାଳା ଏବଂ ବାସନକୁସନ ଗୁଡ଼ିକ ଦୈନିକ ସଫାସୁତୁରା ଯେମିତି ରହିବ, ଏଥିପ୍ରତି ପାଚିକାମାନେ ଧ୍ୟାନ ଦେବେ ଏବଂ ଉକ୍ତ କାର୍ଯ୍ୟକୁ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ତଦାରଖ କରିପାରିବେ। ରୋଷେଇ କାର୍ଯ୍ୟ ନିମନ୍ତେ କୌଣସି ଛାତ୍ରଛାତ୍ରୀ ପାଣି ଆଣିବା, ଖାଦ୍ୟ ସାମଗ୍ରୀ ବୋହିବା ତଥା କାଠ ବୋହିବା କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ମନେ ରଖନ୍ତୁ, କାଠ ବ୍ୟତିରେକେ କୌଣସି ବଣୁଆ ଝଟା, କାଠିକୁଟା ଆଦି ଜାଳେଣୀ ଭାବରେ ବ୍ୟବହାର କରାଯିବ ନାହିଁ। ଗ୍ୟାସ୍ ଉପଲବ୍ଧ ଥିବା ବିଦ୍ୟାଳୟରେ ଗ୍ୟାସ୍କୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିବେ। 8 ନମ୍ବର ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଦୈନିକ ତଦାରଖ ଏବଂ ପରିଚାଳନା ନିମନ୍ତେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଦେଖିବା ସହିତ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରିବେ। ଏହା ମୁଖ୍ୟ କାର୍ଯ୍ୟ, ବରଂ କ୍ଲାସ୍ ନ ନିଅନ୍ତୁ। ତାପରେ ଦେଖନ୍ତୁ, 9 ନମ୍ବର ଯାହା ରହିଛି, ମଧ୍ୟାହ୍ନ ଭୋଜନ ଦୈନିକ ଛାତ୍ରଛାତ୍ରୀ ଉପସ୍ଥାନ ଅନୁସାରେ ପ୍ରସ୍ତୁତ ହେବ, ଯାହାକି ଶ୍ରେଣୀ ଶିକ୍ଷକ ଅଥବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଦସ୍ତଖତ ପ୍ରଦାନ ହୋଇଥିବ। ତଦନୁସାରେ ସେଇଦିନ ସକାଳ 10:30ରୁ 11 ଘଟିକା ସୁଦ୍ଧା ଉପଭୋଗ ପୁସ୍ତିକାରେ ଲିପିବଦ୍ଧ ହେବ। ସଙ୍ଗେ ସଙ୍ଗେ ଅନଲାଇନରେ SMS କରିବେ। ଯଦି ଏହା ଛାତ୍ରଛାତ୍ରୀ ଉପସ୍ଥାନ ଅନୁସାରେ ହୋଇନଥିବ, ଏହାକୁ ଅନୈତିକ ବୋଲି ବିବେଚନା କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ MDM portal ଯେତେବେଳେ ଠିକ୍ଠାକ୍ ଚାଲିବ, ସ୍କୁଲ ଯେତେବେଳେ 10ଟାରୁ 4ଟା ଖୋଲା ରହିବ, ତ ସେତେବେଳେ ଆପଣ 10:30ରୁ 11ଟା ମଧ୍ୟରେ ଆପଣ SMS କରିପାରିବେ। ବର୍ଷ ସାରା ପାଇଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ତେଣୁ ଏମିତି ଲେଖାଯାଉଛି। ଏବେ ତ ନିହାତି ଆପଣମାନେ ସକାଳ 7ଟା ସୁଦ୍ଧା ନିହାତି ଆପଣ SMS କରୁଥିବେ। ତାପରେ ଦେଖନ୍ତୁ, 10 ନମ୍ବରରେ ଯାହା ଅଛି, ଆବଶ୍ୟକତା ଅନୁଯାୟୀ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, SHG ବା SMCର ପ୍ରେସିଡେଣ୍ଟ ଚାଉଳ ଗ୍ରହଣ କରିବେ। ନଚେତ୍ ଯଦି ଚାଉଳ ପକରା ବା ଅଧିକ ଚାଉଳ ନଷ୍ଟ ହୋଇଯାଏ, ତେବେ ପ୍ରଧାନ ଶିକ୍ଷକ କିମ୍ବା SHG ଏବଂ SMCର ପ୍ରେସିଡେଣ୍ଟ ଦାୟୀ ରହିବେ। ଏତଦ୍ ବ୍ୟତୀତ ଚାଉଳ ଗ୍ରହଣର ଏକକିତା ନକଲ CRCCକୁ ଅବଗତ କରାଇବେ। ଅର୍ଥାତ୍ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଚାଉଳ ଗ୍ରହଣ କରିବେ। ଅଧିକା ସ୍କୁଲରେ ଷ୍ଟୋର୍ ହେଇକି ରହିଲେ ହୁଏତ ଚାଉଳ ପକରା ହେଇପାରେ। ତ ଯଦି ଏମିତି କିଛି ଅସୁବିଧା ହେଲା, ତ ତା ପାଇଁ ହେଡ଼ମାଷ୍ଟର ବା SMCର ପ୍ରେସିଡେଣ୍ଟ, SHGର ପ୍ରେସିଡେଣ୍ଟ ଏମାନେ ଦାୟୀ ରହିବେ। 11 ନମ୍ବରରେ ରହିଛି ଦେଖନ୍ତୁ, କୌଣସି ପରିସ୍ଥିତିରେ ପନିପରିବା, ଅଣ୍ଡା, ତେଲ କିମ୍ବା ଖାଦ୍ୟ ସାମଗ୍ରୀ ବିଦ୍ୟାଳୟର ଚଟାଣରେ ରହିବ ନାହିଁ। ବିଦ୍ୟାଳୟର ଥାକ କିମ୍ବା କଣ୍ଟେନରରେ ସୁରକ୍ଷିତ ଭାବେ ରଖିବେ, ନହେଲେ ଷ୍ଟାଣ୍ଡ ଆଣିକି ରଖିବେ, କିନ୍ତୁ ଚଟାଣରେ ରଖିବେ ନାହିଁ ଏ ସମସ୍ତ ଜିନିଷକୁ। 12 ନମ୍ବର ଲେଖାହେଇଛି, ପ୍ରତ୍ୟେକ ଦିନ ବିବରଣୀ ମୁତାବକ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବ, ଯାହାକି ଦାମୀ ତଥା ସରକାରୀ ମୋହରଯୁକ୍ତ ତେଲ, ଲୁଣ, ମସଲା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ହୋଇଥିବ। ଅର୍ଥାତ୍ ବ୍ରାଣ୍ଡେଡ଼ ଜିନିଷ ଆଣିବେ, କାହିଁକିନା 5 ଟଙ୍କା 42 ପଇସା ହିସାବରେ ଆପଣଙ୍କୁ ପିଲା ପିସା ଦିଆଯାଉଛି ସବୁ ଖର୍ଚ୍ଚ କରିବା ପାଇଁ। ତେଣୁ ନନ୍ ବ୍ରାଣ୍ଡେଡ଼ ଜିନିଷ କିଛି ୟୁଜ୍ କରିବେ ନାହିଁ। 13 ନମ୍ବର ଦେଖନ୍ତୁ, ଅଣ୍ଡା ପାଳି ଦିନ ଯେପରି ଛାତ୍ରଛାତ୍ରୀ ଅଣ୍ଡା ପାଇବେ, ସେଥିପ୍ରତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯଥେଷ୍ଟ ଧ୍ୟାନ ଦେବେ। ବୁଧବାର ଏବଂ ଶନିବାର ନିହାତି ଆଲର୍ଟ ରହିବେ ଆପଣ। 14 ଦେଖନ୍ତୁ, କୌଣସି ପରିସ୍ଥିତିରେ ଅଣ୍ଡା ଯେପରି ବନ୍ଦ ନ ହୁଏ ଏବଂ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ ବିସ୍କୁଟ କିମ୍ବା ଅନ୍ୟାନ୍ୟ କୌଣସି ଖାଦ୍ୟ ନ ଦିଆଯିବ, ସେଥିପ୍ରତି ପ୍ରଧାନ ଶିକ୍ଷକ, SHG ବା SMCର ପ୍ରେସିଡେଣ୍ଟ ମାନେ ଯତ୍ନବାନ ହେବେ। ଏହାକୁ ଇମ୍ପୋର୍ଟାନ୍ସ ଦେବେ ନିହାତି, ତ ନହେଲେ ହଇରାଣ ହେବେ। 15 ଦେଖନ୍ତୁ, ବିଭାଗୀୟ ସଚିବ ତଥା ସେକ୍ରେଟାରୀ ଯାହା ଅଛି, ତ ବୁଧବାର ଶନିବାର ଦିନ ନିରାମିଷ ଖାଉଥିବା ପିଲାମାନଙ୍କୁ ଅଣ୍ଡାର କ୍ରୟ ମୂଲ୍ୟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ କଦଳୀ, ସେଓ, ଆମ୍ବ ଏବଂ ଅନ୍ୟାନ୍ୟ ଫଳ ଦିଆଯାଇପାରେ। ଯେଉଁମାନେ ନିରାମିଷ ଖାଉଛନ୍ତି, ସେମାନଙ୍କ ପାଇଁ କଦଳୀ, ସେଓ, ଆମ୍ବ ଇତ୍ୟାଦି ଆଣିକି ଦେବେ। ଠିକ୍ ଅଛି। ଠିକ୍ ସମୟରେ ଯେପରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ, ସେଥିପ୍ରତି ବହୁ ମାତ୍ରାରେ ଯତ୍ନବାନ ହେବେ। ବରଂ କ୍ଲାସ୍ ଲେଟ୍ ହେଇଯାଉ, କ୍ଲାସ୍ ନ ନିଅନ୍ତୁ, ସେଟା ଅଲଗା କଥା, କିନ୍ତୁ ଠିକ୍ ଟାଇମ୍ରେ ଯେମିତି ପିଲାମାନେ ଖାଇବେ ତା ପ୍ରତି ଯତ୍ନବାନ ହେବେ। ଯଦି ସମସ୍ତ ଚେଷ୍ଟା ସତ୍ତ୍ୱେ କୌଣସି କାରଣରୁ ମଧ୍ୟାହ୍ନ ଭୋଜନ ବନ୍ଦ ରହେ, ତେବେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ରାଜ୍ୟ ମଧ୍ୟାହ୍ନ ଭୋଜନଙ୍କ ପତ୍ର ସଂଖ୍ୟା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଦ୍ୟ ସୁରକ୍ଷା ଭତ୍ତା ପ୍ରତି ଛାତ୍ରଛାତ୍ରୀମାନଙ୍କର ସେଇ ଦିନର ଖର୍ଚ୍ଚ ପଠାଇବେ ଏବଂ କାର୍ଯ୍ୟାଳୟକୁ ଅବଗତ କରାଇବେ। ଯଦି କୌଣସି କାରଣରୁ କୌଣସି ଦିନ MDM ରୋଷେଇ ନହେଲା, ତ ସେଇ ଦିନର ଖର୍ଚ୍ଚ ATM ସରି ବ୍ୟାଙ୍କ ଥ୍ରୋରେ ଆପଣ ସେ ପିଲାର ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ ଏବଂ ଯେଉଁଦିନ ଖାଦ୍ୟ ବନ୍ଦ ହେଇଥିଲା ଏବଂ ଆପଣ ଟ୍ରାନ୍ସଫର୍ କରିଥିଲେ ବୋଲି ଏ ସମସ୍ତ ଜିନିଷ ଅଫିସରେ ଜଣାଇବେ। ମଧ୍ୟାହ୍ନ ଭୋଜନ ପରିଚାଳନା ତଥା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ପାଚିକା ତଥା ପ୍ରଧାନ ଶିକ୍ଷକ ଯଥେଷ୍ଟ ଯତ୍ନବାନ ହେବେ। ରୋଷେଇ ଚାଲୁଥିଲା ବେଳେ ଅଚିହ୍ନା ବ୍ୟକ୍ତି, ବୁଲା କୁକୁର ଯେପରି ନ ପଶନ୍ତି, ସେଥିପ୍ରତି ସମସ୍ତେ ସଜାଗ ରହିବେ। ନିହାତି ବହୁତ ଭଲ କଥା ଏହା, କାହିଁକିନା ଖାଦ୍ୟ ଯେହେତୁ ରନ୍ଧା ହେଉଛି, ତ କିଛି ବି ଅଘଟଣ ଘଟିପାରେ। ତେଣୁ ଏଥି ନିମନ୍ତେ ନିହାତି ଯତ୍ନବାନ ହେବେ। ବହୁତ ଭଲ କଥାଟା ଲେଖାଯାଇଛି, ଯାହା ହଉ। ତାପରେ ଦେଖନ୍ତୁ, ରୋଷେଇ ଚାଲୁଥିଲା ବେଳେ ଉପର ଛାତ ବା କାନ୍ଥରୁ ଯେପରି ଝିଟିପିଟି କିମ୍ବା ଅନ୍ୟାନ୍ୟ ସରୀସୃପ ଯେପରି ଖାଦ୍ୟରେ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ପାଚିକାମାନେ ଯଥେଷ୍ଟ ଯତ୍ନବାନ ହେବା ଦରକାର, କାହିଁକିନା ଛୋଟ ଛୋଟ କୋମଳମତି ପିଲାମାନେ ଖାଇବେ, ବିଷାକ୍ତ ହେଇପାରେ ଖାଦ୍ୟ। ତେଣୁ ୟା ପ୍ରତି କେବଳ ଖାଦ୍ୟ ରୋଷେଇ କଲେ ହେବନି, ତ ୟା ପ୍ରତି ମଧ୍ୟ ଦୃଷ୍ଟି ଦେବେ। ତାପରେ ଦେଖନ୍ତୁ, 20 ନମ୍ବର ଯାହା ଅଛି ଯେ SMCର ସଭ୍ୟ ସଭ୍ୟା କିମ୍ବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ତଥା ଅଭିଭାବିକା ଚାହିଁଲେ ଖାଦ୍ୟର ମାନ ଯାଞ୍ଚ କରିପାରିବେ ଏବଂ ତାପରେ ଖାଦ୍ୟ ପରିବେଷଣ କରାଯିବ। ଛାତ୍ରଛାତ୍ରୀମାନେ ଖାଇବା ପୂର୍ବରୁ ସଠିକ୍ ଭାବରେ ନିୟମ ଅନୁସାରେ ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ଖାଦ୍ୟ ଖାଇବେ, ତାହା ଆପଣ ନିଶ୍ଚିତ କରିବେ। ତାପରେ ଦେଖନ୍ତୁ, ଯେଉଁ କଥା ଲେଖା ହେଇଛି, ମଧ୍ୟାହ୍ନ ଭୋଜନରେ ଆୟୋଡାଇଜ୍ ସଲ୍ଟକୁ ବ୍ୟବହାର କରିବେ ଯେପରି, ତାହା ଆପଣ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ବସିବା ପରେ ରୋଷେଇଆମାନେ ଖାଦ୍ୟ ପରିବେଷଣ କରିବେ ଏବଂ ଖାଦ୍ୟ ପରିବେଷଣ କରିବା ସମୟରେ ପାଚିକାମାନେ ରୋଷେଇଆ ପୋଷାକ ବା ଗାଉନ୍ ପିନ୍ଧି ଖାଦ୍ୟ ପରିବେଷଣ କରିବେ। ଛାତ୍ରଛାତ୍ରୀମାନେ ତଳେ କିମ୍ବା ଚଟାଣରେ ନ ବସି ଆସନରେ ଯେପରି ବସି ଖାଇବେ, ସେ ଅଭ୍ୟାସକୁ ସୁନିଶ୍ଚିତ କରାଇବେ। ବିଦ୍ୟାଳୟ କାନ୍ଥରେ ମଧ୍ୟାହ୍ନ ଭୋଜନର ଦୈନିକ ଖାଦ୍ୟ ତାଲିକା, ଖାଦ୍ୟ ମାନର ବିବରଣୀ, ଖାଦ୍ୟର ମାନକ ମୂଲ୍ୟ ବିବରଣୀ, ମଧ୍ୟାହ୍ନ ଭୋଜନର ପଞ୍ଚ ନିୟମାବଳୀ, ମଧ୍ୟାହ୍ନ ଭୋଜନ ଚିହ୍ନ ବା MDM ଲୋଗୋକୁ 2-3 ଦିନ ମଧ୍ୟରେ କରାଇବେ କାନ୍ଥରେ, ଯେଉଁଠି ହୋଇନଥିବ। ଯେଉଁଠି ହୋଇଛି ତ ସେଠି ଡେଲି ଅପଡ଼େଟ୍ କରିବେ। ଦେନ୍ 27ରେ ଦେଖନ୍ତୁ ଯାହା ଅଛି, ମଧ୍ୟାହ୍ନ ଭୋଜନ ସମ୍ବନ୍ଧିତ ସମସ୍ତ ନଥିପତ୍ରକୁ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିବେ। ଯେଉଁ ସବୁ ନଥିପତ୍ର ଉପରୋକ୍ତ ଅଧିକାରୀଙ୍କୁ ପ୍ରେରଣ କରିବେ, ତା'ର ଜେରକ୍ସ ନିହାତି ସଂରକ୍ଷିତ କରି ରଖିବେ। 28 ରହିଛି, ବିଦ୍ୟାଳୟକୁ ଆସୁଥିବା ଚାଉଳର ଅଖା ଗୁଡ଼ିକୁ ପୂର୍ବରୁ ଦିଆଯାଇଥିବା ପତ୍ର ଅନୁଯାୟୀ ବିକ୍ରି କରି MDM ଆକାଉଣ୍ଟରେ ଜମା କରିବେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ମୁତାବକ ରିଜଲ୍ୟୁସନ୍ କରି ସାବୁନ ଏବଂ ସଫାସୁତୁରା ବାବଦରେ ସେ ପଇସାକୁ ଖର୍ଚ୍ଚ କରିବେ। ମଧ୍ୟାହ୍ନ ଭୋଜନ ସମ୍ପର୍କିତ ସମସ୍ତ SMS ଠିକ୍ ସମୟରେ ପଠାଇବେ। ବିଦ୍ୟାଳୟ ସ୍ତରରେ ପାଳନ ହେଉଥିବା ଭଲ ଅଭ୍ୟାସ ଗୁଡ଼ିକୁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇବେ। ସଂଯୁକ୍ତ ପାଣିକଳ, ନଳକୂପ, ହାତ ଧୁଆ ସ୍ଥାନ ଦୈନିକ ପରିଷ୍କାର ପରିଚ୍ଛନ୍ନ ଓ ସଫାସୁତୁରା ରଖିବେ। ସବୁ କରିବେ, କିନ୍ତୁ କିଏ କରିବ ତାହା ଲେଖିବେନି କେବେ। ସେଟା କେବେ ମେନସନ୍ ହେବନି ଯେ ଏସବୁ କାର୍ଯ୍ୟ କିଏ କରିବେ, ପିଲାମାନେ କରିବେ ନା ଟିଚର କରିବେ ନା ଆଉ କିଏ କରିବେ। ଆଉ ଛାଡ଼ନ୍ତୁ, ଦେଖାଯାଉ କେତେବେଳେ ଏ ବ୍ରାକେଟ୍ରେ ସେ ସବୁ ଲେଖା ଆସୁଛି କିଏ କରିବେ। ତାପରେ ଦେଖନ୍ତୁ, ବିଦ୍ୟାଳୟ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସେମାନଙ୍କ କାର୍ଯ୍ୟରେ ସହଯୋଗ କରିବେ। ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଅଭିଯୋଗ ପାଇଁ ଏକ ଅଭିଯୋଗ ଖାତାରେ ଲେଖି ତା'ର ଆଶୁ ସମାଧାନ ପାଇଁ ଚେଷ୍ଟା କରିବେ। ଯଦି ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦ୍ୱାରା ସମାଧାନ ହୋଇନପାରିଲା, ତେବେ ଉପରୋକ୍ତ ଅଧିକାରୀଙ୍କ ସହାୟତା ପାଇଁ ଯଥାଶୀଘ୍ର ପ୍ରେରଣ କରିବେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ CRCC ମାନେ ପ୍ରତ୍ୟେକ ମାସ 5ଟି ବିଦ୍ୟାଳୟ ପରିଦର୍ଶନ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହା ସମସ୍ତ ତଥ୍ୟ ପ୍ରଦାନ କରିବେ। ତ ଇଏ ତ ଥିଲା ଯାହାକି ଆପଣମାନେ ଦେଖିଲେ 34 ପଏଣ୍ଟ ବିଶିଷ୍ଟ MDM କାର୍ଯ୍ୟକ୍ରମ, ଯେଉଁଥିରେ ସ୍କୁଲ MDM କାର୍ଯ୍ୟକ୍ରମର ଦାୟିତ୍ୱ ଯାହାର ଥାଉ ନା କାହିଁକି, SHG ଗ୍ରୁପ୍ର ଥାଉ, SMCର ଥାଉ ବା ଶିକ୍ଷକମାନେ ନିଜେ ବୁଝାବୁଝି କରିଥାନ୍ତୁ। ତେଣୁ ଏ ସମସ୍ତ କଥାକୁ ନିଶ୍ଚିତ କରିବେ, ନହେଲେ ଆପଣ ସମସ୍ୟାର ସମ୍ମୁଖୀନ ହେବେ, ଆପଣ ସସ୍ପେଣ୍ଡ ହେଇପାରନ୍ତି, ଦରମା ବନ୍ଦ ହେଇପାରେ ବା ଆଉ କିଛି ମଧ୍ୟ ହେଇପାରେ। ଏବଂ ଯଦି କିଛି କେବେ ଅସୁବିଧା ହେଲା, କ'ଣ ହେଲା, ସେ ସମ୍ପର୍କରେ ଯଦି ଆପଣ ସମାଧାନ ନ କରିପାରିଲେ, ତ ଉପରସ୍ଥ ଅଫିସରମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତ ଇଏ ତ ଥିଲା ଯାହାକି ଗାଇଡ଼ଲାଇନ୍। ତ ଦୃଷ୍ଟି ଦେବେ ଯେଭଳି ଏ ସମସ୍ତ ଗାଇଡ଼ଲାଇନ୍ ଯେମିତି ମାନେ ଭାୟୋଲେଟ୍ ନ ହୁଏ, ନହେଲେ ଆପଣ ପୁଣି ସମସ୍ୟାର ସମ୍ମୁଖୀନ ହେବେ। ଆଶା କରୁଛି ଟୋଟାଲ୍ ଇନଫର୍ମେସନ୍ ଆପଣ ପାଇସାରିଥିବେ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ଟିଚରମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଆପଡ଼େଟ୍ ରହିପାରିବେ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଯାହା ବି କିଛି ଇନଫର୍ମେସନ୍ ଆମେ ଅପଡ଼େଟ୍ କରୁଛୁ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।